ଯେଉଁ ସମ୍ପର୍କରେ ପୁଅକୁ ଭଲ ପାଇବା ଆଉ ଝିଅକୁ ଇଜ୍ଜତ ମିଳେ, ମୋ କଥା ମାନନ୍ତୁ, ସେ ସମ୍ପର୍କ ବହୁତ ଦିନ ଚାଲେ। ମାଟି ଦୀପ ଭଳି ହୋଇଥାଏ ଏ ଜୀବନ। ଯଦି ତେଲ ସରିଗଲା, ଯେମିତି ଦୀପ ଲିଭିଯାଏ, ସେଇଭଳି ଜୀବନ ବି ସରିଯାଏ। ଏ ଦୁନିଆ ଲୋକମାନଙ୍କ ଉପରେ ଆପଣ ଭରସା କରି ବସିଛନ୍ତି। ଯେଉଁଠି ନିଜ ଜୀବନ ଉପରେ ଭରସା ନାହିଁ, ସେଠି ଦୁନିଆ ଲୋକଙ୍କ ଉପରେ କ'ଣ ଭରସା? ତୁମ ଜୀବନରେ ଏମିତି ବହୁତ ଲୋକ ଆସନ୍ତି। କିଛି ଲୋକ ତୁମକୁ ଉଚିତ ଶିକ୍ଷା ଦେଇଯିବେ, ଆଉ କିଛି ଲୋକ ତୁମକୁ ଜୀବନ ଜୀଇଁବାର ଭଲ ବାଟ ଦେଖେଇ ଦେଇଯିବେ। ଆଜିକାଲିର ଦୁନିଆରେ ବିନା ସ୍ୱାର୍ଥରେ କେବେ ବି କେହି କାହାକୁ ମନେ ପକାନ୍ତିନି। ଯଦି କେହି ମନେ ପକାଉଛି, ତାର କିଛି ସ୍ୱାର୍ଥ ନିଶ୍ଚୟ ରହିଛି। ଯଦି ତୁମ ଜୀବନରେ ଏମିତି କିଛି ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନକୁ ପୂରା କରିବା ପାଇଁ ତୁମ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ହେବ, ଭଲ କଥା ହେବ କି ସେ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦିଅ। ତୁମ ଜୀବନରେ ପରିସ୍ଥିତି କେତେ ବି ଆସିଥାଉ ନା କାହିଁକି, କେତେ ବି ଖରାପ ହେଇଥାଉ ନା କାହିଁକି, ତାକୁ ସମାଧାନ କରିବା ପାଇଁ ବାଟ ଖୋଜିବାକୁ ହେବ। ଯଦି ଚିନ୍ତା କରିବ, ତେବେ କୌଣସି ସମସ୍ୟାର ସମାଧାନ ହେବନି। ଭାବି ରହିଲେ କେବେ ବି ସଫଳତା ମିଳିନଥାଏ ବନ୍ଧୁ, ବରଂ ସଫଳତା ପାଇବା ପାଇଁ ହେଲେ ଲଢ଼ିବାକୁ ପଡ଼େ, ଲଢ଼ି ତଳେ ପଡ଼ିବାକୁ ପଡ଼େ, ଆଉ ତଳେ ପଡ଼ି ପୁଣି ଥରେ ଉଠିବାକୁ ପଡ଼େ। ମୋ ଜୀବନର ଅନୁଭବରୁ ମୁଁ ଗୋଟିଏ କଥା ନିଶ୍ଚୟ ଶିଖିଛି। ଆପଣ କୌଣସି ବି ଲୋକ ସହ ସେତିକି ମିଳାମିଶା କରନ୍ତୁ, ଯେତିକି ସେ ଲୋକ ଆପଣଙ୍କ ସହ ମିଳାମିଶା କରିବା ପାଇଁ ଚାହୁଁଛି। କାହିଁକି ନା ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ତମ ସମ୍ପର୍କ ଛଡ଼େଇ ନେବ। ଭଲ ପାଇବା ଆଉ ବନ୍ଧୁତା ମଣିଷର ହୃଦୟରୁ ହେବା ଦରକାର, ସ୍ୱାର୍ଥ ପାଇଁ ନୁହଁ। କିନ୍ତୁ ଆଜିକାଲିକା ସମୟରେ ସେସବୁ ବଦଳି ଯାଇଛି ଆଜ୍ଞା। ମଣିଷକୁ ତା ଜୀବନରେ ଜୀଇଁବା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ନିଜ ଲୋକମାନଙ୍କର ସାଥ, ଆଉ ଗୋଟେ ନିଜର ପ୍ରଶ୍ୱାସ ନିଶ୍ୱାସ। ଯଦି ପ୍ରଶ୍ୱାସ ନିଶ୍ୱାସ ବନ୍ଦ ହୋଇଯାଏ, ମଣିଷ ଥରେ ମରେ, କିନ୍ତୁ ଥରେ ସାଥ ଛାଡ଼ିଦେଲେ କେହି, ମଣିଷ ପ୍ରତିଦିନ ମରେ। ଭଲ ପାଇବାରେ ବହୁତ ବିଷ ରହିଛି ଆଜ୍ଞା, କାହିଁକି ନା ସେଇ ଲୋକକୁ ବି ମୁଁ କାନ୍ଦିବାର ଦେଖିଛି, ଯେଉଁ ଲୋକ କେବେ ଲୁହ କ'ଣ ଜାଣିନଥିଲା। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।